କଟକରେ ପୁଣି ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ମଙ୍ଗଳାବାଗର ଏକ ବଡ଼ ଗୋଦାମରେ ଆଜି ଅପରାହ୍ନରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଗୋଦାମରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲେ ବୋଲି ସ୍ୱୀକାର କରିଛନ୍ତି ମାଲିକ। ନିଆଁ ଲିଭାଇବା ପାଇଁ ଏକ ଘଣ୍ଟା ଧରି ଚାଲିଥିଲା ଅପରେସନ।
କଟକରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ। ବିଏସ୍ଏନ୍ଏଲ୍ ମୁଖ୍ୟ କାର୍ଯ୍ୟାଳୟରେ ନିଆଁ ଲାଗିବାର ମାତ୍ର କିଛି ଦିନ ବ୍ୟବଧାନରେ ପୁଣି ଘଟିଲା ବଡ଼ ଧରଣର ଅଗ୍ନିକାଣ୍ଡ। ଶନିବାର ଅପରାହ୍ନରେ ସର୍ଟ ସର୍କିଟ୍ ଯୋଗୁଁ ହୁ ହୁ ହୋଇ ଜଳି ଉଠିଲା ମଙ୍ଗଳବାଗ ଆନ୍ଧ୍ରା ବ୍ୟାଙ୍କ ନିକଟରେ ଥିବା ଏକ ସର୍ଜିକାଲ ଉପକରଣ ଗୋଦାମ ଘର। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ହେଲେ ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗୋଦାମଟି ଚାରିପଟୁ ବନ୍ଦ ଥିବା ବେଳେ ଧୂଆଁ ବାହାରିବା ଦେଖି କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଗୋଦାମରେ ଅଗ୍ନି ନିର୍ବାପନର କୌଣସି ବ୍ୟବସ୍ଥା ନଥିଲା ବୋଲି କହିଛନ୍ତି ଗୋଦାମ ମାଲିକ।
ଠିକ୍ 12ଟା ଲାଗିଛି, 12ଟା ଲାଗିଛି। ଆଉ ସେ ବୋଧେ ବହୁତ ମାନେ ମାଲ ଷ୍ଟକ୍ ଯାଇ ଭିତରେ, ସେଥିପାଇଁ ନିଆଁ ବହୁତ ଜଲ୍ଦି ହରିଲା ସବୁ। ଆଉ
ଆଚ୍ଛା, କ'ଣ କ'ଣ ଜିନିଷ ଭାଇନା ତା ଦେହରେ ଥିଲା?
ସବୁ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ, ସବୁ ଯେତିକ ଚେୟାର ଫେୟାର, ମାସ୍କ ଫାସ୍କ ସବୁ ସର୍ଜିକାଲ ଆଇଟମ୍ ସବୁ ଅଛି, ଭର୍ତ୍ତି ହେଇଛି।
ଯେମିତିକି
ସେ ଚାରିଟା ରୁମ୍ ଭର୍ତ୍ତି ହେଇଛି ପୁରା।
ମୋର ଆଜ୍ଞା, ମୁଁ 12:30ରୁ 12:30 ଭିତରେ କଷ୍ଟମର ଭିଡ଼ ଥିଲା। ମୁଁ ଜିନିଷ ପାଇଁ ପଠେଇବାରୁ ଉପରୁ ସେ ଗଲା ଦେଖିବା ପାଇଁ, ଆଉ ଦୁଇ ଜଣ ପିଲା ବି କାମ କରୁଥିଲେ। ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଲା। ସେମାନେ ପାଣି ପକେଇଲେ, ତେଣୁ ପାଣି ପକେଇ ନ ଲିଭିବାରୁ ଇଏ ମୋର ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଥିଲା।
ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଅତ୍ୟାଧୁନିକ ଉପକରଣ ଥାଇ ବି ନାକେଦମ ହେଲେ ଅଗ୍ନିଶମ କର୍ମଚାରୀ। ଏକ ଘଣ୍ଟା ଧରି ସେମାନେ ନୟାନ୍ତ। ନିଆଁ ଲିଭାଇବାକୁ ଦୁଇଟି ପର୍ଯ୍ୟାୟରେ ଅଗ୍ନିଶମ ବିଭାଗର ଚାରିଟି ଦମକଳ ଓ 40 ଜଣ କର୍ମଚାରୀ ନିୟୋଜିତ ହେଲେ। ନିଆଁ ଲାଗିବାର କାରଣ ତଦନ୍ତ କରାଯିବ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲେ ଗୋଦାମ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
12:25ରେ ଆମକୁ କଟକ ଫାୟାର ଷ୍ଟେସନ ମିଳିଲା। ତ ଆମେ ଦୁଇଟା ୟୁନିଟ୍ ଆମର କଟକ ଫାୟାର ଷ୍ଟେସନ, ଗୋଟେ ଚାଉଳିଆଗଞ୍ଜରୁ, ଗୋଟେ ଆମର SCB medical କଲେଜରୁ ଆସିକି ତାଙ୍କର ଆକ୍ଚୁଆଲି ସର୍ଜିକାଲ ଇକ୍ୱିପମେଣ୍ଟ ଯେଉଁ ଅଛି, ମେଡ଼ିକାଲର ଇକ୍ୱିପମେଣ୍ଟସ୍ ଗୁଡ଼ା ସବୁ ସେଇଠି କଟନ୍ ଆଉ ବିଭିନ୍ନ କମ୍ବଷ୍ଟେବଲ୍ ମେଟେରିଆଲ୍ସ ଗୁଡ଼ା ରଖାହେଇଥିଲା, ସେଗୁଡ଼ା ସବୁ ଲିଭା ହେଇଗଲା। ଆଉ ଯେଉଁଟା ତାଙ୍କର ଯେଉଁ ନିୟମ ଅନୁସାରେ ଯେମିତି ହେବ, କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ
ଅଗ୍ନି ନିରାପତ୍ତା ନିୟମକୁ କଡ଼ାକଡ଼ି କରାଯାଇଥିଲେ ହେଁ ଜନସାଧାରଣ, ବଡ଼ ପ୍ରତିଷ୍ଠାନ, ମଲ୍ ବ୍ୟବସାୟୀ ଏହାକୁ ପାଳନ କରୁନାହାନ୍ତି। ଫଳରେ ଏଭଳି ଅଘଟଣ ଘଟିବା ସହ ଲକ୍ଷାଧିକ ଟଙ୍କାର ଧନଜୀବନ ହାନି ହେଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।